ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବୁ ମୋହିନୀ ଏକାଦଶୀ ବ୍ରତ କଥା। ବୈଶାଖ ମାସର ଶୁକ୍ଳ ପକ୍ଷରେ ଯେନ୍ ଏକାଦଶୀ ପଡ଼୍ସି, ତାକେ କୁହାଯାଏସି ମୋହିନୀ ଏକାଦଶୀ। ବାକି ଏକାଦଶୀ ପରା ଏ ଦିନ ବି, ମୋହିନୀ ଏକାଦଶୀ ଦିନ ବି ଭଗବାନ ଶ୍ରୀହରି ଶ୍ରୀନାରାୟଣଙ୍କର ଅବତାର ହିଁ ପୂଜା କରାଯାଏସି। ଭଗବାନ ଯେନ୍ ଦିନ ମୋହିନୀ ଅବତାର ଧାରଣ କରିଥିଲେ, ସେଦିନ ବୈଶାଖ ମାସର ଏକାଦଶୀ ତିଥି ଥିଲା। ସେଥିର୍ଲାଗି ସେଦିନ ଏକାଦଶୀକେ ମୋହିନୀ ଏକାଦଶୀ ହିସାବରେ ଜଣାଗଲା। ଏଇ ଦିନ ଭଗବାନ ଶ୍ରୀନାରାୟଣ ମୋହିନୀ ରୂପ ଧାରଣ କରିକିନା ଦୈତ୍ୟମାନକେ ଭ୍ରମିତ କରିକିନା ଦେବତାମାନକେ ଅମୃତର ପାନ କରିଥିଲେ। ତ ଚାଲନ୍ ଆମେ ଜାଣମୁ ମୋହିନୀ ଏକାଦଶୀର ବ୍ରତ କଥା। ଏ କଥା ସେ ସମୟରେ ଯେତେବେଳେ ଧର୍ମର ଧ୍ୱଜା ତଲେ ଯୁଧିଷ୍ଠିର ମହାରାଜଙ୍କର ଶାସନ ସମ୍ପୂର୍ଣ୍ଣ ପୃଥିବୀ ସାରା ସୁଖ ଆଉ ସମୃଦ୍ଧିରେ ପରିପୂର୍ଣ୍ଣ ଥିଲା। ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଧର୍ମ ଆଉ ଜ୍ଞାନର ଚର୍ଚ୍ଚା କରୁଥିଲେ। ସେତେବେଳେ ମହାରାଜଙ୍କର ମନରେ ଗୋଟେ ପ୍ରଶ୍ନ ଆସିଲା ଆଉ ସେ ଭଗବାନ ଶ୍ରୀକୃଷ୍ଣକେ ପଚରାଲେ ଯେ, ହେ ଜନାର୍ଦ୍ଦନ, ହେ ପ୍ରଭୁ, ମୋତେ ଦୟା କରିକିନା ବୈଶାଖ ମାସର ଶୁକ୍ଳ ପକ୍ଷରେ କେନ୍ ଏକାଦଶୀ ପଡ଼୍ସି ଆଉ ତାର ପାଳନରେ କାଣା ପୁଣ୍ୟ ଫଳ ମିଲ୍ସି, କାଣା ଫଳ ପ୍ରାପ୍ତ ହେସି, ମୋତେ ବୁଝାଅନ୍। ଗୋଟିଏ ଆଦର୍ଶ ଗୁରୁ ପରା ଭଗବାନ ଶ୍ରୀକୃଷ୍ଣ ଶାସ୍ତ୍ରର ସନ୍ଦର୍ଭରୁ ହିଁ ଉତ୍ତର ଦେଲେ। ଭଗବାନ କହିଲେ ଯେ, ହେ ଧର୍ମରାଜ, ଏ ସନ୍ଦର୍ଭରେ ବଶିଷ୍ଠ ମୁନି ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭିତରେ ଥିବା ସମ୍ବାଦକେ ଶୁଣନ୍ ଆଉ ସେଥିରୁ ହିଁ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଭଗବାନ କଥା ପ୍ରାରମ୍ଭ କଲେ। ଯେତେବେଳେ ରାବଣ ସୀତାଙ୍କର ହରଣ କଲା, ସେତେବେଳେ ପ୍ରଭୁ ଶ୍ରୀରାମ ବହୁତ ବିରହ ଦୁଃଖରେ ବହୁତ ଭାଙ୍ଗି ପଡ଼ିଲେ ଆଉ ତାଙ୍କର ଗୁରୁ, କୁଲଗୁରୁ ବଶିଷ୍ଠ ମୁନିଙ୍କୁ ପ୍ରଶ୍ନ କଲେ ଯେ, ହେ ଗୁରୁବର, ସୀତାର ବିରହରେ ମୁଇଁ ଅତ୍ୟନ୍ତ ନିରାଶ ରହୁଛେଁ। କୃପା କରିକିନା ଆପଣ ମୋତେ ଏନ୍ତା ଗୋଟେ ବ୍ରତ ବିଷୟରେ କହନ୍, ଯେନ୍ ତାର ପାଳନରେ ହିଁ ମୁଇଁ ସମସ୍ତ ପାପ ଆଉ ଦୁଃଖରୁ ମୁକ୍ତ ରହେ। ପ୍ରଭୁଙ୍କର କଥା ଶୁଣିକିନା ମୁନିବର କହିଲେ, ହେ ପ୍ରିୟ ରାମ, ଆପଣ ବହୁତ ବୁଦ୍ଧିମାନ। ଆପଣଙ୍କର ନାମରେ ହିଁ ସମସ୍ତ ଦୁଃଖର ନିବାରଣ ଅଛି। ତଥାପି ଆପଣ ଜୀବମାନଙ୍କର କଲ୍ୟାଣ ଲାଗି ଆପଣ ଯେ ପ୍ରଶ୍ନ କରିଛନ୍, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏ। ବୈଶାଖ ମାସରେ ଆସୁଥିବା ମୋହିନୀ ଏକାଦଶୀ ଅତ୍ୟନ୍ତ ମଙ୍ଗଳଦାୟୀ ଏ, ଯାର ପାଳନରେ ବ୍ୟକ୍ତି ସମସ୍ତ ଭୌତିକ କ୍ଲେଶ ଆଉ ପାପରୁ ମୁକ୍ତ ରହିସି। ଏବେ ଆପଣ ଏ ବିଷୟରେ ଗୋଟେ ପୌରାଣିକ କଥା ଶ୍ରବଣ କରନ୍। ପ୍ରାଚୀନ କାଳରେ ସରସ୍ୱତୀ ନଦୀ ତଟରେ ଗୋଟେ ଭଦ୍ରାବତୀ ନାମର ଗୋଟେ ସୁନ୍ଦର ରାଜ୍ୟ ଥିଲା, ଯେନ ରାଜା ଥିଲେ ଦ୍ୟୁତିମାନ। ରାଜା ଦ୍ୟୁତିମାନ ଅତ୍ୟନ୍ତ ପରାକ୍ରମୀ, ବୈଭବଶାଳୀ ଆଉ ଧର୍ମପରାୟଣ ରାଜା ଥିଲେ। ଅତ୍ୟନ୍ତ ସହିଷ୍ଣୁ ଆଉ ପ୍ରଜାପାଲକ ରାଜାର ରାଜ୍ୟରେ ଧନପାଲ ନାମକର ଜଣେ ପୁଣ୍ୟଶାଳୀ ବୈଷ୍ଣବ ପରିବାର ରହୁଥିଲା। ନିଜ ନାଁକେ ସାର୍ଥକ କରୁଥିଲା ପରା ହିଁ ସେ କାମ କରୁଥିଲେ। ସେ ରାଜ୍ୟରେ ଅନେକ ଧର୍ମଶାଳା, ଉଦ୍ୟାନ, ପୋଖରୀ, କୁଆଁ, ପାଠଶାଳା ଆଉ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିର ତିଆରି କରିଥିଲେ। ସେ ଅତ୍ୟନ୍ତ ପରୋପକାରୀ ଥିଲେ ଆଉ ସଦାଚାରୀ ଥିଲେ। ତାଙ୍କର ପାଞ୍ଚଟା ପୁତ୍ର ଥିଲେ। ତାଙ୍କର ନାଁ ଥିଲା ସମାନ, ଦ୍ୟୁତିମାନ, ମେଧାବୀ, ସୁକୃତି ଆଉ ଦୁଷ୍ଟବୁଦ୍ଧି। ସବୁ ପୁତ୍ରମାନେ ତ ସଦାଚାରୀ ଥିଲେ, କିନ୍ତୁ ଦୁଷ୍ଟବୁଦ୍ଧି ତାର ନାଁ ଅନୁସାରେ ହିଁ ଦୁରାଚାରୀ ଥିଲା। ନିଷ୍ପାପ ପଶୁ ହତ୍ୟା, ଚୋରି, ଜୁଆ, ମଦିରାପାନ, ପରସ୍ତ୍ରୀ ସଙ୍ଗ ସବୁ ତାର ଖରାପ ଆଦତ ଯାକ ଥିଲା। ନା ତ ସେ କୌଣସି ସ୍ତ୍ରୀ, ବୈଷ୍ଣବ, ବ୍ରାହ୍ମଣର ସମ୍ମାନ କରୁଥିଲା ଆଉ ନା ସେ ଧର୍ମର ଆଚରଣ କରୁଥିଲା। ଏ ତାର ବାପାର ଧନକେ ଖରାପ କାମରେ ହିଁ ସବୁବେଳେ ବ୍ୟୟ କରୁଥିଲା। ଗୋଟେ ଦିନ ଧନପାଲ ଧୃଷ୍ଟବୁଦ୍ଧିକେ ଗୋଟେ ବେଶ୍ୟା ସାଙ୍ଗରେ ଯିବା ଦେଖିଲେ ଆଉ ସେ ସେଦିନ ଧୃଷ୍ଟବୁଦ୍ଧିକେ ଘରୁ ଆଉ ସମ୍ପତ୍ତିରୁ ନିଷ୍କାସିତ କଲେ। ଘରୁ ବାହାରିକିନା ବି ସେ ତାର ମନରେ କୌଣସି ଅନୁତାପ ନେଇ କି ପଶ୍ଚାତାପ ନେଇ। ତାର ପୁରୁଣା ଆଚରଣରୁ ସେ ବହୁତ ମଜବୁତ ଥିଲା। ଘରୁ ବାହାରିକିନା ସେ ଆହୁରି ଖରାପ କାମରେ ମାନେ ନିବୃତ୍ତ ରହିଲା। ଯେତେବେଳେ ତାର ପାଖର ସବୁ ଧନ ସରିଗଲା, ସେ ରାଜ୍ୟରେ ଚୋରି ଡକାୟତି କରି ବୁଲିଲା। ଏତେ ବାର ବାର ସେ ରାଜାର ସୈନିକମାନଙ୍କର ହାତରେ ଧରା ପଡ଼ିଲା।
କିନ୍ତୁ ତାର ପିତାଙ୍କର ନାଁ ପ୍ରତିଷ୍ଠା ତାକେ ବଞ୍ଚେଇ ଦଉଥିଲା। ଥରେ ସେ ଚୋରି କଲା ବେଳେ ଧରା ପଡ଼ିଲା ଆଉ ତାକେ ରାଜ୍ୟରୁ ବାହାର କରିଦେଲେ। ରାଜ୍ୟରୁ ବାହାରିକିନା ସେ ଜଙ୍ଗଲର ଆଶ୍ରୟ ନେଲା ଆଉ ଜଙ୍ଗଲର ପଶୁପକ୍ଷୀକେ ମାରିକିନା ସେ ତାଙ୍କର ମାଂସ ଭକ୍ଷଣ କଲା। ସେ ସବୁବେଳେ ନିଜକେ ଏକାନ୍ତ ମନେ କରୁଥିଲା ଆଉ ବହୁତ ଦୁଃଖିତ ରହୁଥିଲା। ଗୋଟେ ଦିନ ସେ ବୁଲୁ ବୁଲୁ ଶିକାର ଖୋଜୁ ଖୋଜୁ କଣ୍ଡେୟ ମୁନିଙ୍କର ଆଶ୍ରମ ଯାଇକିନା ପହଞ୍ଚିଗଲା। ସେତେବେଳେ ଋଷି ଗଙ୍ଗା ସ୍ନାନ କରିକିନା ଆସିଥିଲେ ଆଉ ଋଷିଙ୍କର ଓଦା କପଡ଼ାରୁ କିଛି ପାଣି ଛିଟା ତା ଶରୀର ଉପରେ ପଡ଼ିଗଲା। ସାଧୁ ପୁରୁଷର ସଂସ୍ପର୍ଶରେ ଆସିବାର କ୍ଷଣି ମାତ୍ରକେ ହିଁ ତାର ସମସ୍ତ ପାପ ନଷ୍ଟ ହୋଇଗଲା। ଆଉ ସେ ବିନମ୍ରତା ସହିତ ଋଷିକୁ ପ୍ରଣାମ କଲା ଆଉ କହିଲା ଯେ, ହେ ଋଷିବର, ମୁଇଁ ଗୋଟେ ଅତ୍ୟନ୍ତ ପାପୀ ଏ, ଆଉ ଏନ୍ତା କିଛି ପାପ କର୍ମ ନିନା ଯେନ୍ଟାକି ମୁଇଁ ନେଇ କରି। ତାର୍ ପରିଣାମ ମୁଇଁ ମୋ ରାଜ୍ୟରୁ ଆଉ ଘରୁ ଏବେ ବିତାଡ଼ିତ ଅଛେଁ। ମୋତେ ରାଜ୍ୟରୁ ବାହାର କରିଦିଆଗଲା। ମୋତେ ଏନ୍ତା କିଛି ମାର୍ଗ ବତାଉନ୍ ଯେନ୍ ଦ୍ୱାରା କି ମୋର ପାପ ସବୁ ନଷ୍ଟ କରିପାରବି ଆଉ ମୋର ଜୀବନର ମୁକ୍ତି ପଥେ ଆଗେଇ ଯିବି। ଋଷି କହିଲେ, ହେ ବତ୍ସ, ବୈଶାଖ ମାସର ଶୁକ୍ଳ ପକ୍ଷରେ ଯେନ୍ ମୋହିନୀ ଏକାଦଶୀ ପଡ଼୍ସି, ଯଦି ତାର ତମେ ନିୟମ ପୂର୍ବକ ପାଳନ କରିବ ତ ତମେ ତମ ସବୁ ପାପ କର୍ମରୁ ମୁକ୍ତି ହେଇଯିବ ଆଉ ତମକେ ବୈକୁଣ୍ଠରେ ସ୍ଥାନ ମିଲବା। କହିକିନା ଋଷି ତାକେ ଏକାଦଶୀ ବ୍ରତର ନିୟମ ସବୁ ବତାଲେ। ଆଉ ଯେନ୍ ହିସାବେ ମୁନି ବତେଇଥିଲେ, ଋଷି ବତେଇଥିଲେ, ସେଇ ହିସାବେ ଦୁଷ୍ଟ ବୁଦ୍ଧି ମୁନିଙ୍କର ବତେଇଥିବା ବିଧି ଅନୁସାରେ ମୋହିନୀ ଏକାଦଶୀର ବ୍ରତ ପାଳନ କଲା। ବ୍ରତର ପ୍ରଭାବରେ ତାର ସବୁ ପାପ ନଷ୍ଟ ହେଇଗଲା ଆଉ ସେ ଅନ୍ତରେ ଗରୁଡ଼ ରୂପରେ ବସିକିନା ବିଷ୍ଣୁ ଲୋକକେ ଗଲା, ବିଷ୍ଣୁ ଲୋକକେ ପ୍ରାପ୍ତ କଲା, ବୈକୁଣ୍ଠ ପ୍ରାପ୍ତ କଲା। ଭଗବାନ ବିଷ୍ଣୁ କଥାର ସମାପନ କରିକିନା ଧର୍ମରାଜକେ କହେସନ୍ ଯେ ମୋହିନୀ ଏକାଦଶୀର ବ୍ରତ ପାଳନରେ ମୋହ ଆଦି ସବୁ ନଷ୍ଟ ହେଇଯାଏସି। ସଂସାରରେ ଏକାଦଶୀ ବ୍ରତର ରୁ ଆଉ ଶ୍ରେଷ୍ଠ କୌଣସି ବ୍ରତ ନେଇନା। ଏକାଦଶୀ ବ୍ରତର ମାହାତ୍ମ୍ୟ ପଢ଼ିଲେ କିମ୍ବା ଶୁଣିଲେ ହଜାରେ ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହେସି। ମୋହିନୀ ଏକାଦଶୀ କଥା ଯଦି ବୈଶାଖ ମାସରେ ଶୁଣାଯିବା ବା ପଠନ କରାଯିବା ବା ଏକାଦଶୀ ଦିନ ପଠନ କରାଯିବା, ତ ତାକେ ତାର ପୁଣ୍ୟଫଳ ଗୋଟେ ଦାନ, ମାନେ ଦାନ କରବାର ସାଙ୍ଗେ ସମାନ ରହେସି, ବୈଶାଖ ମାସର ଦାନ ସାଙ୍ଗେ ସମାନ ରହେସି। ସବୁ ବ୍ରତ ଭିତରେ ଏକାଦଶୀ ବ୍ରତ ହେଉଛି ସବୁଠାରୁ ସର୍ବୋତ୍ତମ ବ୍ରତ। ତ ଚାଲନ୍ ଏବେ ଜାଣମା ଏକାଦଶୀ ବ୍ରତ କେବେ ରହୁଛି, ମୋହିନୀ ଏକାଦଶୀ ବ୍ରତ କେବେ ରହୁଛି। 2024 ମେ 19 ତାରିଖରେ ରବିବାର ଦିନ ମୋହିନୀ ଏକାଦଶୀ ରହୁଛି। ସମସ୍ତ ମୋହରୁ ନିଜକେ ମୁକ୍ତ କରବାର ଲାଗି ଆପଣମାନେ ମୋହିନୀ ଏକାଦଶୀ ବ୍ରତ ରଖିପାରିବେ ଆଉ ଭଗବାନ ବିଷ୍ଣୁଙ୍କର କରୁଣା କୃପା ପ୍ରାପ୍ତ କରିପାରିବେ। ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିନେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।